ବଲିଉଡ ଛାଡ଼ି ହଲିଉଡରେ ଏଣ୍ଟ୍ରି। ବଲିଉଡ ଛାଡ଼ିବା ପଛରେ କ'ଣ ରହିଥିଲା କାରଣ? କାହିଁକି ବଲିଉଡକୁ ବାଏ ବାଏ କରିଥିଲେ ପ୍ରିୟଙ୍କା? ବଲିଉଡର ନାମୀ ଦାମୀ ଆକ୍ଟ୍ରେସଙ୍କ ମଧ୍ୟରେ ଗୋଟିଏ ନାଁ ପ୍ରିୟଙ୍କା ଚୋପ୍ରା। କହିବାକୁ ଗଲେ କେବଳ ଯେ ବଲିଉଡରେ ନୁହେଁ, ହଲିଉଡରେ ମଧ୍ୟ ସେ ସେତିକି ନେମ୍ ଫେମ୍ ପାଇସାରିଛନ୍ତି। କହିବାକୁ ଗଲେ ବର୍ତ୍ତମାନ ସେ ଜଣେ ଗ୍ଲୋବାଲ ଆଇକନ୍ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବନାଇ ସାରିଛନ୍ତି। ଏବେ ଏହି ଭର୍ସଟାଇଲ ଅଭିନେତ୍ରୀ ବଲିଉଡକୁ ନେଇ ଯେଉଁ ଖୁଲାସା କରିଛନ୍ତି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବଲିଉଡ ଛାଡ଼ି କ'ଣ ପାଇଁ ସେ ହଲିଉଡକୁ ଚାଲି ଯାଇଛନ୍ତି, ସେ କଥାର ଖୁଲାସା କରିଛନ୍ତି ପ୍ରିୟଙ୍କା। ହଲିଉଡ ଟକ୍ ଶୋ ଆର୍ମଚେୟାର ଏକ୍ସପର୍ଟରେ ସାକ୍ଷାତକାର ଦେଇ ବଲିଉଡର ଭିତିରି କଥା ବଖାଣିଛନ୍ତି ପ୍ରିୟଙ୍କା। ସେ କହିଛନ୍ତି, ବଲିଉଡରେ ତାଙ୍କୁ ବାରମ୍ବାର ଉପେକ୍ଷା କରାଯାଉଥିଲା। ଡାର୍ଟି ପଲିଟିକ୍ସରେ ସେ ଅତିଷ୍ଠ ହୋଇପଡ଼ିଥିଲେ। ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ କିଛି ଫିଲ୍ମ ନିର୍ମାତାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଏକୁଟିଆ କରାଯାଇଥିଲା। କାମ ପାଇବା ପାଇଁ ନିର୍ଦ୍ଦିଷ୍ଟ ଗ୍ରୁପ ସହ ସାଲିସ କରିବାକୁ ବାଧ୍ୟ କରାଯାଉଥିଲା। ନାମୀ ଦାମୀ ପ୍ରଡକ୍ସନ ହାଉସ ତାଙ୍କୁ ଅଣଦେଖା କରିଥିଲେ। ଏହି ସମୟରେ ତାଙ୍କୁ ଏକ ବଡ଼ ଅଫର ମିଳିଥିଲା ଓ ସେ ହଲିଉଡକୁ ଯିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହ ସେ କହିଛନ୍ତି, ବଲିଉଡରେ ଷ୍ଟାର କିଡ୍ସକୁ ଯେଉଁ ପରିମାଣର ସପୋର୍ଟ ମିଳୁଛି, ତାଙ୍କ ଭଳି ବାହାରୁ ଆସୁଥିବା ଅଭିନେତା ଅଭିନେତ୍ରୀଙ୍କୁ ସେତିକି ମିଳୁନାହିଁ। ତାଙ୍କୁ ଦୃଢ଼ ସମର୍ଥନ କରିଛନ୍ତି ଅଭିନେତ୍ରୀ କଙ୍ଗନା ରଣାବତ। ଟ୍ୱିଟ୍ କରି ଧର୍ମା ପ୍ରଡକ୍ସନର ମୁଖ୍ୟ ତଥା ନିର୍ମାତା କରଣ ଜୋହରଙ୍କ ଉପରେ ବର୍ଷିଛନ୍ତି କଙ୍ଗନା। ପ୍ରିୟଙ୍କାଙ୍କ ବିରୋଧୀ ଥିଲେ କରଣ ଓ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ତାଙ୍କୁ ହଇରାଣ ହରକତ କରିଥିବା କଥା ମଧ୍ୟ ଟ୍ୱିଟ୍ କରି କହିଛନ୍ତି କଙ୍ଗନା। ଅନେକ ଥର କଳାକାରକୁ ବଲିଉଡରେ ଏଭଳି ମାନସିକ ନିର୍ଯାତନା ଦିଆଯାଉଥିବା କଙ୍ଗନା ଟ୍ୱିଟ୍ କରି କହିଛନ୍ତି। ସେପଟେ ପ୍ରିୟଙ୍କା ଚୋପ୍ରାଙ୍କ ଏହି ବୟାନକୁ ନେଇ ଚର୍ଚ୍ଚା ଝଡ଼ ସୃଷ୍ଟି ହୋଇଛି। Report, ରାଇଜିଙ୍ଗ ଓଡ଼ିଶା।